ବଙ୍ଗୋପସାଗରରେ ପୁଣି ବାତ୍ୟା ସମ୍ଭାବନା। ମାଲାକ୍କା ସମୁଦ୍ର ସନ୍ଧିର ମଧ୍ୟ ଅଂଶରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ପ୍ରଭାବରେ ନଭେମ୍ବର 22 ପାଖାପାଖି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 24 ତାରିଖ ବେଳକୁ ଆହୁରି ଘନୀଭୂତ ହୋଇ ଦକ୍ଷିଣ ବଙ୍ଗୋପସାଗର ମଧ୍ୟ ଭାଗରେ ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ବିଭିନ୍ନ ମଡେଲ ସମ୍ଭାବ୍ୟ ବାତ୍ୟାକୁ ନେଇ ଅନୁମାନ କରୁଛନ୍ତି। ଆଉ ବାତ୍ୟା ହେଲେ ଉତ୍ତର ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ମାଡ଼ ସମ୍ଭାବନା ରହିଛି। ପ୍ରଭାବରେ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଏବେ ଧାନ ପାଚୁଥିବାରୁ ବର୍ଷା ହେଲେ ଫସଲ ନଷ୍ଟ ହେବା ଆଶଙ୍କା ରହିଛି। ଜଗତସିଂହପୁରରେ ବାଂଲାଦେଶୀଙ୍କୁ ଭଡ଼ାଘରେ ରଖିବା ଘଟଣା, ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲମର ଧନୀପୁର ବସ୍ତିରେ ଥିବା ଘର ଉପରେ ପୋଲିସର ଚଢ଼ାଉ। ଆଡିସନାଲ ଏସ୍ପି, ଏସ୍ଡିପିଓ ଏବଂ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସର୍ଚ୍ଚ ଅପରେସନ ଜାରି। ଜଗତସିଂହପୁର ଜିଲ୍ଲା ସଦର ଥାନା ବେହେରାମପୁର ବସ୍ତିରେ ବାଂଲାଦେଶୀଙ୍କୁ ଭଡ଼ାଘରେ ରଖିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲମର ଧନୀପୁର ବସ୍ତିରେ ଥିବା ଘର ଏବଂ କୁଆମଙ୍ଗା ଘର ଉପରେ ପୋଲିସ ଚଢ଼ାଉ କରିଛି। ଆଡିସନାଲ ଏସ୍ପି ଏବଂ ଏସ୍ଡିପିଓଙ୍କ ସହିତ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଉପସ୍ଥିତିରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ ଏକ ବାଇକ୍ ସହ ବହୁ ସଂଖ୍ୟାର ନକଲି ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଲିସ ଜବତ କରିଥିବା ସୂଚନା ମିଳୁଛି। ପୂର୍ବରୁ ପୋଲିସ ସିକନ୍ଦର ପାସପୋର୍ଟକୁ ଜବତ କରିଥିଲା। ଘଟଣା ପରଠାରୁ ସିକନ୍ଦର ଫରାର ରହିଛି। ପୁରୀ ଜିଲ୍ଲାରେ ବାଂଲାଦେଶୀ ଧରପଗଡ଼ ଖୁବ୍ ଶୀଘ୍ର ଆରମ୍ଭ ହେବ। ପୁରୀରେ କେତେ ସଂଖ୍ୟାରେ ଅଛନ୍ତି ବାଂଲାଦେଶୀ, ମେରାଇନ୍ ଏଆଇଜିଙ୍କ ଛାନଭିନ ନିର୍ଦ୍ଦେଶ ପରେ ଏବେ ଆଲର୍ଟରେ ପୁରୀ ଜିଲ୍ଲା ପୋଲିସ। ଉପକୂଳ ସହିତ ପୁରୀ ଜିଲ୍ଲାର ବିଭିନ୍ନ ସ୍ଥାନ, ବଡ଼ଦାଣ୍ଡ ରେଳ ଷ୍ଟେସନରେ କେତେ ଅଛନ୍ତି ବାଂଲାଦେଶୀ ତାର ଯାଞ୍ଚ କରାଯିବ। ପୁରୀରେ ବହୁ ସଂଖ୍ୟାରେ ମାଛ ଧରୁଥିବା ଧୀବର ବି ଅଛନ୍ତି। ସେହିପରି ପୁରୀରେ ଅନ୍ତର୍ଜାତୀୟ ପର୍ଯ୍ୟଟକ ସ୍ଥଳୀ ଅନେକ ଅଣ ଓଡ଼ିଆ ଭାଷାଭାଷୀ ମଧ୍ୟ ବିଭିନ୍ନ ଉପାୟରେ ବ୍ୟବସାୟ କରୁଥିବା ନଜରକୁ ଆସିଛି। ଏସବୁର ଛାନଭିନ କରି ସେମାନଙ୍କର ମୂଳ ପରିଚୟ ଖୋଜାଯିବ ବୋଲି କୁହାଯାଉଛି। ଓଡ଼ିଶାର ମୋଟ 6ଟି ଉପକୂଳ ଜିଲ୍ଲା ଏବଂ 18ଟି ମେରାଇନ୍ ଥାନା ବାଂଲାଦେଶୀ ଯାଞ୍ଚ ନେଇ ମେରାଇନ୍ ଏଆଇଜିଙ୍କ ନିର୍ଦ୍ଦେଶ ଦେବା ପରେ ସମସ୍ତ ଉପକୂଳ ଥାନା ଆଲର୍ଟରେ ଆସିଛନ୍ତି। ଜଳପଥରେ ଆସୁଥିବା ସମସ୍ତ ଡଙ୍ଗା ଜାହାଜ ଉପରେ କଡ଼ା ନଜର ରଖାଯାଇଛି। ବିଭିନ୍ନ ସ୍ଥାନରେ ବୁଲୁଛନ୍ତି ବେଆଇନ ଅନୁପ୍ରବେଶକାରୀ, ଏମାନଙ୍କର ଖୋଲତାଡ଼ କରାଯିବ। ଜଗତସିଂହପୁର, ବାଲେଶ୍ୱର ପରି ପୁରୀରେ ମଧ୍ୟ ବାଂଲାଦେଶୀଙ୍କ ଧରପଗଡ଼ ହେବ ବୋଲି କୁହାଯାଉଛି। ସାଲିଆ ସାହିରେ ଜାରି ରହିଛି ଅପରେସନ ବୁଲଡୋଜର। ତୃତୀୟ ଦିନରେ ସାଲିଆ ସାହିରେ ଜାରି ରହିଛି ଉଚ୍ଛେଦ କାମ। ବିଏମ୍ସି, ବିଡିଏ ସମେତ କମିଶନରେଟ୍ ପୋଲିସର ମିଳିତ ଟିମ୍ ଉଚ୍ଛେଦ କରୁଛନ୍ତି। ଏବେ ସୁଦ୍ଧା 400ରୁ ଅଧିକ ଘର ଭଙ୍ଗା ସରିଛି। ବିଏମ୍ସି, ବିଡିଏ, ଟିପିସିଓଡିଏଲ୍, ଫାୟାର ୟୁନିଟ୍ ଏବଂ ପିଡବ୍ଲ୍ୟୁଡି ସମେତ ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ 5ଟି ଟିମ୍ ଗଠନ କରାଯାଇଛି। ଆଜି ସକାଳୁ ଶାନ୍ତି ଶୃଙ୍ଖଳାର ସହିତ ଉଚ୍ଛେଦ କରାଯାଇଛି। ଗତକାଲି 400ରୁ ଉର୍ଦ୍ଧ୍ୱ ଘର ଭଙ୍ଗାଯାଇଥିବା ବେଳେ ଆଜି ଅବଶିଷ୍ଟ ଘର ଭାଙ୍ଗିବାକୁ ଲକ୍ଷ୍ୟ ରଖିଛି ଟିମ୍। ସହାୟତା ପାଇଁ ପୋଲିସ ଏବଂ ବିଏମ୍ସି ପକ୍ଷରୁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ରାଷ୍ଟ୍ରପତି ରାଜ୍ୟପାଳ ବିଧେୟକ ମଞ୍ଜୁର କରିବା ପ୍ରସଙ୍ଗ ସମୟସୀମା ସ୍ଥିର ନେଇ ଆସିଲା ସୁପ୍ରିମକୋର୍ଟଙ୍କ ରାୟ। ରାଷ୍ଟ୍ରପତି ଏବଂ ରାଜ୍ୟପାଳଙ୍କୁ ଡେଡଲାଇନ୍ ଦେଇପାରିବେ ନାହିଁ ସୁପ୍ରିମକୋର୍ଟ। ବିଧେୟକ ଗୁଡ଼ିକରୁ ସେ ବିବେକ ଅନୁସାରେ ଅନୁମୋଦନ କରିବେ। ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଯେ କୋର୍ଟ ରାଜ୍ୟପାଳଙ୍କ ଭୂମିକାକୁ ଅଣଦେଖା କରିପାରିବେ ନାହିଁ। ଧାରା 200 ଅନୁଯାୟୀ ରାଜ୍ୟପାଳ ଏବଂ ବିଲ୍ ପ୍ରତି ତାଙ୍କର ସମ୍ମତି ଦେଇପାରିବେ, ବିଲ୍କୁ ସ୍ଥଗିତ ରଖିପାରିବେ ଏବଂ ଫେରାଇ ପାରିବେ କିମ୍ବା ବିଲ୍କୁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇ ପାରିବେ। ଧାରା 200 ଅନୁଯାୟୀ ରାଜ୍ୟପାଳଙ୍କ ପାଖରେ କୌଣସି ଅନ୍ୟ ବିକଳ୍ପ ନାହିଁ। ସୁପ୍ରିମକୋର୍ଟ ସ୍ୱୀକାର କରିଛନ୍ତି ଯେ ରାଜ୍ୟପାଳମାନେ ରାଜ୍ୟର ବିଲ୍କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ କରିପାରିବେ ନାହିଁ, କିନ୍ତୁ ଏହା ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କ ପାଇଁ କୌଣସି ସମୟସୀମା ସ୍ଥିର କରିବାକୁ ମନା କରିଦେଇଛି। ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ ଏହି ଶୁଣାଣି କରିବା ସହିତ ତାମିଲନାଡୁ ରାଜ୍ୟପାଳଙ୍କ ଉପରେ 2 ଜଣିଆ ଖଣ୍ଡପୀଠଙ୍କ ରାୟକୁ ଅସାମ୍ବିଧାନିକ କହିଛନ୍ତି। ଯଦି ଅବହେଳା ଯୋଗୁଁ ପିଲାଙ୍କ ସ୍କୁଲ ୟୁନିଫର୍ମ ନ ପହଞ୍ଚେ, ତେବେ ଆଗାମୀ ଦିନରେ ଏନେଇ ବିକଳ୍ପ ବ୍ୟବସ୍ଥା କରାଯିବ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏନେଇ ସୂଚନା ଦେଇଛନ୍ତି। ଏସ୍ଏସ୍ଜି ଗ୍ରୁପକୁ ଦାୟିତ୍ୱ ଦିଆଯାଇଛି। 80% ଅଧିକ ସ୍ଥାନରେ ୟୁନିଫର୍ମ ଦିଆସରିଛି। କିନ୍ତୁ କିଛି ସ୍ଥାନରେ ଏସ୍ଏସ୍ଜି ଗ୍ରୁପକୁ ଦାୟିତ୍ୱ ଦିଆଯାଇଥିଲେ ସେମାନେ ଦେଇପାରିନାହାନ୍ତି। ଯେଉଁମାନେ ଦେଇନାହାନ୍ତି ସେମାନଙ୍କୁ ବାତିଲ କରି ଅନ୍ୟ କାହାକୁ ଦାୟିତ୍ୱ ଦିଆଯିବ। ବିଭାଗୀୟ ଅଧିକାରୀଙ୍କ ସହ କଥା ହୋଇଛି, ଏଥିପାଇଁ ଅଲଗା ବ୍ୟବସ୍ଥା କରାଯିବ। ଆଜି ଶପଥ ନେଲେ ଜୟ ଢୋଲକିଆ। ନୂଆପଡ଼ା ବିଧାୟକ ଭାବରେ ଶପଥ ନେଇଛନ୍ତି ଜୟ ଢୋଲକିଆ। ବିଧାନସଭାରେ ଶପଥ ପାଠ କରାଇଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଏହି ଶପଥ ଗ୍ରହଣ ସମୟରେ ଜୟଙ୍କ ପାଖରେ ତାଙ୍କର ମା, ପତ୍ନୀ ଉପସ୍ଥିତ ଥିଲେ। ଶପଥ ଗ୍ରହଣ ପରେ ଜୟଙ୍କୁ ବାଚସ୍ପତି ଅଭିନନ୍ଦନ ଜଣାଇଥିଲେ।
ଉପନିର୍ବାଚନରେ ଜୟଙ୍କ ହୋଇଛି ବିପୁଳ ବିଜୟ। 23,000ରୁ ଅଧିକ ଭୋଟରେ ଜିତିଛନ୍ତି ଜୟ। ବିଧାୟକଙ୍କ ଭାବରେ ଶପଥ ନେବା ପରେ 27ରୁ ଆରମ୍ଭ ହେଉଥିବା ବିଧାନସଭା ଅଧିବେଶନରେ ଯୋଗଦେବେ। ବିହାରରେ ପୁଣି ନୀତିଶ ରାଜ। ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ ନୀତିଶ କୁମାର। ପାଟନା ଗାନ୍ଧୀ ମଇଦାନରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ନୀତିଶ କୁମାର। ନୀତିଶଙ୍କୁ ଶପଥ ପାଠ କରାଇଲେ ରାଜ୍ୟପାଳ। ଉପମୁଖ୍ୟମନ୍ତ୍ରୀ ହେଲେ ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନା। ସେହିପରି ଆଉ କିଛି ବିଧାୟକ ମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ ପିଏମ୍ ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସମେତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସାମିଲ ଥିଲେ। ଚଳନ୍ତା ବସ୍ରେ ଡ୍ରାଇଭରକୁ ହୃଦଘାତ, ନିଜେ ଚାଲିଗଲେ, ହେଲେ ବଞ୍ଚାଇ ଦେଲେ 25ରୁ ଅଧିକ ଜୀବନ। ବସ୍ଟି ବିଜୟନଗରମରୁ ମାଲକାନଗିରି ଆସୁଥିବା ବେଳେ ଏହି ଅଘଟଣ ଘଟିଛି। କୁନ୍ଦୁଲି ନିକଟରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ଓଏସ୍ଆରଟିସିର ବସ୍ ଡ୍ରାଇଭର। ରାଜ୍ୟ ପରିବହନ ବିଭାଗର ବସ୍ର ଡ୍ରାଇଭର ପି ସାଇକୃଷ୍ଣ ରାସ୍ତା କଡ଼ରେ ବସ୍କୁ ରଖିଦେଇଥିଲେ। ଅନ୍ୟ ଜଣେ ଅତିରିକ୍ତ ଡ୍ରାଇଭର ଆମ୍ବୁଲାନ୍ସକୁ ସୂଚନା ଦେଇଥିଲେ। ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ସୂଚନା ପାଇବା ପରେ ତୁରନ୍ତ କୋରାପୁଟ ଆସି ପରେ କଣ୍ଡକ୍ଟର ଅଟୋ ସାହାଯ୍ୟରେ କୋରାପୁଟ ମେଡିକାଲ କଲେଜକୁ ନେଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିଲା। ବସ୍ରେ 25 ଜଣ ଯାତ୍ରୀ ଥିଲେ। ଡ୍ରାଇଭରଙ୍କ ଘର ମାଲକାନଗିରିରେ ବୋଲି ଜଣାପଡ଼ିଛି। ବ୍ରହ୍ମପୁର କୋର୍ଟରେ ସିବିଆଇ ଟିମ୍। ପୋଲିସ ଏଏସ୍ଆଇ ଚାକିରି ଜାଲିଆତି ଘଟଣା ତଦନ୍ତ ପାଇଁ କୋର୍ଟରେ ପହଞ୍ଚିଛନ୍ତି ସିବିଆଇର ଟିମ୍। ଜାଲିଆତି ଘଟଣାର ଅଭିଯୁକ୍ତଙ୍କୁ ରିମାଣ୍ଡ ପାଇଁ ଆବେଦନ କରିପାରେ ସିବିଆଇ। ଜାଲିଆତି ଘଟଣାର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ସହ ଅନ୍ୟ କିଛି ଅଭିଯୁକ୍ତଙ୍କୁ ମଧ୍ୟ ରିମାଣ୍ଡରେ ନେବା ସମ୍ଭାବନା ରହିଛି। ଏ ମାମଲାରେ 126 ଜଣଙ୍କୁ ଗିରଫ ହୋଇଥିଲେ। 126 ଜଣଙ୍କ ମଧ୍ୟରୁ 116 ଜଣ ଜାମିନରେ ଜେଲରୁ ବାହାରି ସାରିଛନ୍ତି। 10 ଜଣ ଅଭିଯୁକ୍ତ ବ୍ରହ୍ମପୁର ଆସିଛନ୍ତି। ଦୁଇ ଜଣିଆ ସିବିଆଇ ଟିମ୍ ଭିଜିଲାନ୍ସ କୋର୍ଟରେ ପହଞ୍ଚିଛନ୍ତି। ଦୁଇ ଜଣଙ୍କ ମଧ୍ୟରେ ଜଣେ ତଦନ୍ତକାରୀ ଅଧିକାରୀ, ଆଉ ଜଣେ ଅତିରିକ୍ତ ଏସ୍ପି ଥିବା ସୂଚନା ମିଳିଛି। ଜାଲ ନୋଟ୍ ଦେଇ ଦୋକାନୀଙ୍କୁ ଭୂତାଇଥିଲେ ମହିଳା। ବ୍ୟାଗରୁ ବାହାରୁଛି ମାଳମାଳ 500 ଟଙ୍କିଆ, 200 ଟଙ୍କିଆ ଏବଂ 100 ଟଙ୍କିଆ ଜାଲ ନୋଟ୍। ମୀରା ସାହା ନାମକ ଜଣେ ମହିଳାଙ୍କ ପାଖରୁ ବାହାରିଲା ଏହି ଜାଲ ନୋଟ୍। ପୁରୀ ମାଟିଆପଡ଼ାର ଅରୁଣ କୁମାର ସାହୁ ନାମକ ଜଣେ ଦୋକାନୀଙ୍କଠାରୁ ଆଇସ୍କ୍ରିମ୍ କିଣିଥିଲେ ଉକ୍ତ ମହିଳା। 40 ଟଙ୍କାର ଆଇସ୍କ୍ରିମ୍ ପାଇଁ 200 ଟଙ୍କିଆ ନୋଟ୍ ବଢ଼ାଇଥିଲେ। ବାକି 160 ଟଙ୍କା ଫେରାଇଥିଲେ ଦୋକାନୀ। ପରେ ସନ୍ଦେହ ହେବାରୁ ମହିଳାଙ୍କୁ ଧରିଥିଲେ ଦୋକାନୀ। ସ୍ଥାନୀୟ ଲୋକ ପୋଲିସର ଜିମା ଦେବା ପରେ ଏହି ଟଙ୍କା ପିଲାଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ସଫେଇ ଦେଇଛନ୍ତି ମହିଳା। ମହିଳା ଜଣକ ଏଭଳି ବାରମ୍ବାର ଚଞ୍ଚକତା କରି ଆସୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ରେଳ ଦୁର୍ଘଟଣା ହେଲେ କ'ଣ କରିବେ, କିପରି କେତେ ଶୀଘ୍ର ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିହେବ, ଢେଙ୍କାନାଳ ହିନ୍ଦୋଳ ରୋଡ ଷ୍ଟେସନରେ ଏହି ମକଡ୍ରିଲ୍ କରାଯାଇଛି। ହିନ୍ଦୋଳ ରୋଡ ରେଳ ଷ୍ଟେସନର ରୁଟ୍ ନମ୍ବର 8 ଠାରେ ଇଷ୍ଟକୋଷ୍ଟ ରେଲୱେ ପକ୍ଷରୁ ମକଡ୍ରିଲ୍ କରାଯାଇଛି। ପ୍ୟାସେଞ୍ଜର ଟ୍ରେନ୍ ଦୁର୍ଘଟଣା ହେଲେ କେତେ ଶୀଘ୍ର ଉଦ୍ଧାର କରାଯାଇପାରିବ ସେ ନେଇ ମକଡ୍ରିଲ୍ କରାଯାଇଛି। ଏଥିରେ ଆରପିଏଫ୍, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ର ଟିମ୍ ସାମିଲ ହୋଇଛନ୍ତି। ରେଲୱେର ସିଭିଲ୍ ଡିଫେନ୍ସ ଓ ମେଡିକାଲ ଟିମ୍ ମଧ୍ୟ ସାମିଲ ହୋଇଥିଲେ। ମକଡ୍ରିଲ୍ ଦ୍ୱାରା ଲୋକେ ସଚେତନ ହେବା ସହିତ ଭବିଷ୍ୟତରେ ଟ୍ରେନ୍ ଦୁର୍ଘଟଣା ହେଲେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ ସେ ବିଷୟରେ କୁହାଯାଇଛି। ରାଜଧାନୀ ଭୁବନେଶ୍ୱରରେ ପୁଣି ଛାତି ଥରାଇଲା ଥାର୍ ଗାଡ଼ି। ଲକ୍ଷ୍ମୀସାଗର କେନାଲ ରୋଡରେ ସ୍କୁଟିକୁ ଧକ୍କା ଦେଲା ଥାର୍। ରାସ୍ତା କଡ଼ରେ ପାର୍କିଂ ହୋଇଥିବା ସ୍କୁଟି ଉପରେ ଚଢ଼ି ଯାଇଥିଲା ଗାଡ଼ିଟି। ଅଳ୍ପକେ ବର୍ତ୍ତିଗଲେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ସ୍କୁଟି ଚାଳକ। ଥାର୍କୁ ଜବତ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ। ଡ୍ରାଇଭର ଅଟକ। ହିମାଚଳ ଓ ଆନ୍ଧ୍ରପ୍ରଦେଶ ଭଳି ଓଡ଼ିଶାରେ ପାହାଡ଼ ଭିତରେ ଗଡ଼ିବ ରେଳ। ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବେ ରେଳଯାତ୍ରୀ। ଏଥିପାଇଁ ନିର୍ମାଣ ସରିଲାଣି ଟନେଲ କାମ। ଏବେ ଚାଲିଛି ଯନ୍ତ୍ରପାତି ସ୍ଥାପନ ଏବଂ ରଙ୍ଗ କାର୍ଯ୍ୟ। କେବଳ ବାକି ରହିଛି ବିଦ୍ୟୁତ୍ ସଂଯୋଗୀକରଣ କାମ। ଦ୍ରୁତ ଗତିରେ ଆଗେଇ ଚାଲିଛି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ନିର୍ମାଣ କାର୍ଯ୍ୟ। ବୌଦ୍ଧ ଜିଲ୍ଲାରେ ରେଳ ଚଳାଚଳ ପାଇଁ ନିର୍ମାଣ ହେଉଛି ଚାରୋଟି ବଡ଼ ବଡ଼ ଟନେଲ। ଟନେଲ କଂକ୍ରିଟ ସରିଥିବା ବେଳେ ସରିଛି ଆଲୋକୀକରଣ କାର୍ଯ୍ୟ। ଏବେ ବାକି ରହିଛି ଯନ୍ତ୍ରପାତି ସ୍ଥାପନ ସହିତ ବିଦ୍ୟୁତ୍ ସଂଯୋଗୀକରଣ କାର୍ଯ୍ୟ। ଏଥିପାଇଁ ଠିକା ସଂସ୍ଥାଗୁଡ଼ିକ ଦ୍ରୁତ ଗତିରେ କାର୍ଯ୍ୟ କରୁଥିବା ବେଳେ ଟନେଲ ନିର୍ମାଣ କାର୍ଯ୍ୟରେ ଲାଗିପଡ଼ିଛନ୍ତି ଶହ ଶହ ଶ୍ରମିକ। ଜିଲ୍ଲାରେ ଚାରୋଟି ଟନେଲ ରହିଥିବା ବେଳେ ଅଡେନୀଗଡ଼ଠାରେ 4 ନମ୍ବର, 5 ନମ୍ବର ଏବଂ 6 ନମ୍ବର ଟନେଲ ଅନେକ ଗାଁ ମଧ୍ୟ ରହିଛି। ସେଭଳି 7 ନମ୍ବର ଟନେଲ ମଧ୍ୟ ରହିଛି। ଟନେଲ ନିର୍ମାଣ ପରେ ଏବେ କିଭଳି ରହିଛି ଦୃଶ୍ୟ ଆମେ ଦେଖିବା ଆମ ରିପୋର୍ଟରେ। ଦିଲ୍ଲୀ ବିସ୍ଫୋରଣ ପରେ ଆକ୍ଟିଭ ମୋଡରେ ତଦନ୍ତକାରୀ ସଂସ୍ଥା। ଲାଲକିଲ୍ଲା ବିସ୍ଫୋରଣ ମାମଲାରେ ଲଗାତାର ଗିରଫଦାରୀ ଜାରି ରହିଛି। ହେଲେ ଏହାରି ଭିତରେ ଏଭଳି ଏକ ସୂଚନା ସାମ୍ନାକୁ ଆସୁଛି ଯାହା ଚମକାଇ ଦେଲା ଭଳି। ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦ ଭାରତ ବିରୋଧରେ ଆତ୍ମଘାତୀ ଆକ୍ରମଣ କରିବା ପାଇଁ ଆରମ୍ଭ କରିଛି ବଡ଼ ଧରଣର ପ୍ରସ୍ତୁତି। ସେଥିପାଇଁ ପାଣ୍ଠି ସଂଗ୍ରହ ମଧ୍ୟ ଆରମ୍ଭ କରିଦେଇଛି ଏହା ଆତଙ୍କବାଦୀ ସଂଗଠନ।
ଭାରତରେ ମହିଳାମାନଙ୍କୁ ଜିହାଦୀ ତାଲିମ ପ୍ରଦାନ କରିବା ନେଇ ମଧ୍ୟ କାମ କରୁଛି ଏହି ଆତଙ୍କୀ ସଂଗଠନ ଜୈସେ ମହମ୍ମଦ। ଦିଲ୍ଲୀ ବିସ୍ଫୋରଣ ପୂର୍ବରୁ ଅକ୍ଟୋବର ଶେଷ ସପ୍ତାହରେ ଜମାତ ଉଲ୍ ମୋମିତାତ ନାମକ ଏକ ଅନଲାଇନ୍ କୋର୍ସ ଆରମ୍ଭ କରିଥିଲା। ଏହି କୋର୍ସ ବିଶେଷ ଭାବରେ ମହିଳାଙ୍କ ପାଇଁ ଡିଜାଇନ୍ କରାଯାଇଛି। ଲାଲକିଲ୍ଲା ବିସ୍ଫୋରଣର ତଦନ୍ତ କରୁଥିବା ଏଜେନ୍ସିଗୁଡ଼ିକ ଜାଣିବାକୁ ପାଇଛନ୍ତି ଯେ ଚଳିତ ବର୍ଷ ପାକିସ୍ତାନରେ ଆତ୍ମଘାତୀ ଆକ୍ରମଣର ବ୍ଲୁ ପ୍ରିଣ୍ଟ ବିକଶିତ ହୋଇଥିଲା। ସୂତ୍ର ଅନୁଯାୟୀ ଏଜେନ୍ସିଗୁଡ଼ିକ ଏ ସମ୍ପର୍କରେ ଆଶ୍ଚର୍ଯ୍ୟଜନକ ସୂଚନା ପାଇଛନ୍ତି। ଲାଲକିଲ୍ଲା ବିସ୍ଫୋରଣରେ 15 ଦିନ ପୂର୍ବରୁ ଅକ୍ଟୋବର ଶେଷ ସପ୍ତାହରେ ଜୈସେ ମହମ୍ମଦ ଭଲ ଭାବରେ ୟାକୁ ମୋମିନାତ ନାମକ ଏହି ଅନଲାଇନ୍ କୋର୍ସ ଆରମ୍ଭ କରିଥିଲା। ଏହି ଜିହାଦୀ ତାଲିମ କୋର୍ସର ଉଦ୍ଦେଶ୍ୟ ଧାର୍ମିକ ଏବଂ ଜିହାଦୀ ତାଲିମ ପ୍ରଦାନ କରିବା ସହ ସଂଗଠନର କାର୍ଯ୍ୟକଳାପ ପାଇଁ ପାଣ୍ଠି ସଂଗ୍ରହ କରିବାର ଥିଲା। ଅନ୍ୟପଟେ ଜୈସର ମହିଳା ବ୍ରିଗେଡରେ ମସୁଦ ଅଜହରର ଭଉଣୀ ମୁଖ୍ୟ ଭୂମିକା ନିଭାଉଛି। ଦିଲ୍ଲୀ ବିସ୍ଫୋରଣର ଅନ୍ୟତମ ଅଭିଯୁକ୍ତ ଡାକ୍ତର ଶାହିନ ମସୁଦର ଭଉଣୀ ସାହିଦା ଏବଂ ପୁତୁରା ଉମର ଫାରୁକର ସ୍ତ୍ରୀ ଆଫିରା ବିବି ସହିତ ସିଧାସଳଖ ସମ୍ପର୍କରେ ଥିଲା। ଲାଞ୍ଚ ନେବା ଅବକାରୀ ଅଧିକାରୀଙ୍କୁ ପଡ଼ିଲା ମହଙ୍ଗା। ବନ୍ଧା ହେଲେ କେନ୍ଦୁଝର ଅବକାରୀ ସୁପରିଟେଣ୍ଡେଣ୍ଟ ସୀତାରାଣୀ ପଚାୟତ। ଚମ୍ପୁଆ ଅଧିକାରୀ ଏଏସ୍ଆଇ ବିଜୟ କୁମାର ମହନ୍ତ ବି ଗିରଫ ହୋଇଛନ୍ତି। ଅବକାରୀ ସୁପରିଟେଣ୍ଡେଣ୍ଟ ଓ ଅବକାରୀ ଏଏସ୍ଆଇଙ୍କୁ ଗିରଫ କରିଛି ଭିଜିଲାନ୍ସ। 40,000 ଟଙ୍କା ଲାଞ୍ଚ ନେବା ମାମଲାରେ କେଉଁଝର ଅବକାରୀ ସୁପରିଟେଣ୍ଡେଣ୍ଟ ଏବଂ ଚମ୍ପୁଆ ଅବକାରୀ କାର୍ଯ୍ୟାଳୟର ଏଏସ୍ଆଇଙ୍କୁ ଭିଜିଲାନ୍ସ ଗିରଫ କରିଛି। ଜଣେ ବିଦେଶୀ ମଦ ଦୋକାନୀଠାରୁ 40,000 ଟଙ୍କା ଲାଞ୍ଚ ନେବା ମାମଲାରେ କେନ୍ଦୁଝର ଅବକାରୀ ସୁପରିଟେଣ୍ଡେଣ୍ଟ ସୀତାରାଣୀ ପଟାୟତ ଏବଂ ଚମ୍ପୁଆ ଅବକାରୀ କାର୍ଯ୍ୟାଳୟର ଏଏସ୍ଆଇ ବିଜୟ କୁମାର ମହାନ୍ତଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏହାପରେ ସୀତାରାଣୀଙ୍କ 3ଟି ଠିକଣା, ବିଜୟ କୁମାର ମହାନ୍ତଙ୍କ 2ଟି ଠିକଣାରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି। ଏହି ମାମଲାରେ ବାଲେଶ୍ୱର ଭିଜିଲାନ୍ସ ବିଭାଗ ତରଫରୁ ଉଭୟଙ୍କ ବିରୁଦ୍ଧରେ କେସ୍ ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଛି। ଝାଡ଼ଖଣ୍ଡରେ ଟଳିଗଲା ବଡ଼ ବିପଦ। ଚାଇବାସାରେ ଅଳ୍ପକେ ବର୍ତ୍ତିଲା ରେଳ ଦୁର୍ଘଟଣା। ଚକ୍ରଧରପୁର ରେଳମଣ୍ଡଳରେ ଟଳିଗଲା ବଡ଼ ବିପଦ। ତୃତୀୟ ରେଳ ଲାଇନ୍ରେ ନଜର ଆସିଛି ବଡ଼ ଫାଟ। ଗୋଇଲାକେରା ଏବଂ ଡେରୁଆ ରେଳ ଲାଇନ୍ରେ ଫାଟ ଦେଖିବାକୁ ମିଳୁଛି। ଟ୍ରାକ୍ମାନଙ୍କର ତତ୍ପରତା ଯୋଗୁଁ, ଟ୍ରାକମ୍ୟାନ୍ ଯେଉଁମାନେ ଥିଲେ ତାଙ୍କର ତତ୍ପରତା ଯୋଗୁଁ ଟଳିଗଲା ବଡ଼ ବିପଦ। ଅପରେସନ ସିନ୍ଦୁରକୁ ନେଇ ଆମେରିକାର ଖୁଲାସା। ଭାରତ ବିରୋଧୀ ଅପପ୍ରଚାର ପଛରେ ଚାଇନା। ଆମେରିକା ରିପୋର୍ଟରେ ଚାଞ୍ଚଲ୍ୟକର ତଥ୍ୟ ରହିଛି। ପାକିସ୍ତାନ ରାଫେଲ ଖସାଇଥିବା ନେଇ ଚୀନ କରିଥିଲା ଅପପ୍ରଚାର। ବେଜିଂର ସୁବିଧାବାଦୀ ରଣନୀତି କହିଲା ଆମେରିକାର କଂଗ୍ରେସ। ଅପରେସନ ସିନ୍ଦୁରରେ ପାକର 5ଟି ଜେଟ୍ ଖସାଇଥିଲା ଭାରତ। ପାକିସ୍ତାନର ସର୍ଭେଲେନ୍ସ ସିଷ୍ଟମ, ପ୍ରତିରକ୍ଷା ବେସ୍ ଧ୍ୱସ୍ତ ହୋଇଥିଲା। ତଥାପି ଭାରତ ବିରୋଧରେ ଅପପ୍ରଚାର କରିଥିଲା ବେଜିଂ। ଭାରତର ରାଫେଲକୁ ପାକିସ୍ତାନ ଖସାଇ ଦେଇଥିଲା ବୋଲି ଅପରେସନ ସିନ୍ଦୁର ପରେ ଚୀନ କରିଥିଲା ଅପପ୍ରଚାର ବୋଲି ଆମେରିକା ରିପୋର୍ଟରେ କହିଛି। ଆମେରିକାଠାରୁ ଅତ୍ୟାଧୁନିକ F-35 Lightning II କିଣିବ ସାଉଦି ଆରବ। ଏଥିପାଇଁ ଆମେରିକା ରାଜି ମଧ୍ୟ ହୋଇଛି। ଯଦି ଏହି ଡିଲ୍ ହୁଏ ତେବେ ତାହାର ପ୍ରଭାବ କେବଳ ମଧ୍ୟପ୍ରାଚ୍ୟ ନୁହେଁ, ଭାରତ ଉପରେ ବି ପଡ଼ିବ। F-35 Lightning II ହେଉଛି ବିଶ୍ୱର ସବୁଠାରୁ ଆଧୁନିକ ଦକ୍ଷ ଲଢ଼ୁଆ ବିମାନ। ଏହା ପଞ୍ଚମ ପିଢ଼ିର ବିମାନ ହୋଇଥିବା ବେଳେ ଏଥିରେ ଅତ୍ୟାଧୁନିକ ଟେକ୍ନୋଲୋଜି ଏହାକୁ ଅଧିକ ଶକ୍ତିଶାଳୀ କରିଥାଏ। ସାଉଦି ଆରବ ସହିତ ଭାରତର କୌଣସି ଶତ୍ରୁତା ନଥିଲେ ବି ଏହି ଡିଲ୍ ନେଇ ଭାରତ ଚିନ୍ତା କରିବା ସ୍ୱାଭାବିକ, କାରଣ ପାକିସ୍ତାନ ଓ ସାଉଦି ଆରବ ମଧ୍ୟରେ ମିନି ନାଟୋ ଚୁକ୍ତି ରହିଛି। ଏହି ଅନୁସାରେ ଗୋଟିଏ ଦେଶ ଉପରେ ଆକ୍ରମଣ ଅନ୍ୟ ଦେଶ ଉପରେ ଆକ୍ରମଣ ବୋଲି ବିବେଚନା କରାଯିବ। ଏଭଳି କ୍ଷେତ୍ରରେ ପାକିସ୍ତାନ ସହ ଭାରତର ସଂଘର୍ଷ ସମୟରେ ସାଉଦି ପାକିସ୍ତାନକୁ ସାମରିକ ଭାବରେ F-35 Lightning II ବିମାନ ଦେଇପାରେ। କିନ୍ତୁ ଆମେରିକା ଏତେ ବୋକା ନୁହେଁ। ଆମେରିକା କେବଳ ଭରସାଯୋଗ୍ୟ ଦେଶଗୁଡ଼ିକୁ ନିଜର ଅତ୍ୟାଧୁନିକ ଲଢ଼ୁଆ ବିମାନ ଦେଇଥାଏ, ପୁଣି ପ୍ରତ୍ୟେକ ଡିଲ୍ ସହିତ ସର୍ତ୍ତ ମଧ୍ୟ ରଖିଥାଏ। ତେଣୁ ସାଉଦି ଆରବକୁ F-35 Lightning II ମିଳିବା ଅର୍ଥ ନୁହେଁ ଯେ ତାହା ପାକିସ୍ତାନ ହାତକୁ ଚାଲିଆସିବ, କାରଣ ସାଉଦି ଆରବ ପାକିସ୍ତାନକୁ ବିମାନ ଦେବା ପୂର୍ବରୁ ଆମେରିକାର ସମ୍ମତି ନିହାତି ଜରୁରୀ। ଭାରତ ଆମେରିକା ମେଗା ଡିଲ୍, 93 ନିୟୁତ ଡଲାରର ସାମରିକ ପ୍ୟାକେଜକୁ ମଞ୍ଜୁରୀ ମିଳିଛି। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ମିଳିବ ବିରାଟ ବଳ। ଭାରତକୁ ଜାଭଲିନ୍ ମିସାଇଲ୍ ସିଷ୍ଟମ ଦେବା ଆମେରିକା ଏବଂ ଏଭଳି ଭାବରେ ଗାଇଡେଡ୍ ଆର୍ଟିଲେରୀ ବି ରାସ୍ତା ସଫା ହୋଇଯାଇଛି ମିଳିବାକୁ। Bharat javelin anti tank missile ଏବଂ ପ୍ରିସିସନ୍ ଗାଇଡେଡ୍ ଆର୍ଟିଲେରୀ ରାଉଣ୍ଡର ଏକ ନୂତନ ବ୍ୟାଚ୍ କିଣିପାରିବ। ଭାରତ 100ଟି FGM 148 Javelin missile, 25ଟି ହାଲୁକା କମାଣ୍ଡ ଲଞ୍ଚ ୟୁନିଟ୍, 216 ଆର୍ଟିଲେରୀ ରାଉଣ୍ଡ ମଧ୍ୟ ପାଇବ। ପ୍ରତିରକ୍ଷା ସୁରକ୍ଷା ସହଯୋଗ ଏଜେନ୍ସି BSCA ଏହି ପ୍ରସ୍ତାବ ନେଇ ବିଷୟରେ ଆମେରିକା କଂଗ୍ରେସକୁ ଆନୁଷ୍ଠାନିକ ଭାବରେ ସୂଚିତ କରିଛି। BSCA କହିଛି ଯେ ଏହା ପ୍ରତିରକ୍ଷା ପ୍ୟାକେଜ ଆମେରିକା ଏବଂ ଭାରତ ମଧ୍ୟରେ ରଣନୈତିକ ସହଭାଗିତାକୁ ଆହୁରି ମଜବୁତ କରିବ। ବର୍ତ୍ତମାନ ଏବଂ ଭବିଷ୍ୟତରେ ବିପଦ ମୁକାବିଲା ପାଇଁ ଭାରତର କ୍ଷମତାକୁ ବୃଦ୍ଧି କରିବ। ଭାରତ ଏହି ଅସ୍ତ୍ରଶସ୍ତ୍ର ଏବଂ ଉପକରଣଗୁଡ଼ିକୁ ଏହାର ସାମରିକ ଭିତ୍ତିଭୂମିରେ ସୁଗମ କରିବାକୁ ସକ୍ଷମ ହେବ।
ଆମେରିକା ପ୍ରାୟ 47 ନିୟୁତ ଡଲାର ମୂଲ୍ୟର ଏହି ଗାଇଡେଡ୍ ତୋପ ରାଉଣ୍ଡ ବିକ୍ରୟ ମଧ୍ୟ ଅନୁମାନ ରଖିଛି, ଯାହା ମୋଟ ମୂଲ୍ୟ ରହିଛି 93 ଡଲାର ନିୟୁତକୁ ପହଞ୍ଚାଯାଇଛି। ଏହାକୁ ଏହି ଏଜେନ୍ସି ସ୍ପଷ୍ଟ କରିଛି ଯେ ଏହି ଚୁକ୍ତି ଆଞ୍ଚଳିକ ସାମରିକ ସନ୍ତୁଳନକୁ ପ୍ରଭାବ କରିବ ନାହିଁ। ଖାରଜ ହେଲା ସମ୍ବଲପୁର ଲୋକସଭା ନିର୍ବାଚନୀ ମାମଲା। ଆବେଦନକାରୀ ସୁଭାଷ ମହାପାତ୍ରଙ୍କ ନିର୍ବାଚନୀ ମାମଲା ଖାରଜ କଲା ହାଇକୋର୍ଟ। ଆବେଦନକାରୀ ସୁଭାଷ ମହାପାତ୍ରଙ୍କ ଆବେଦନକୁ ଖାରଜ କରିଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ସମ୍ବଲପୁର ଲୋକସଭା ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବା ପାଇଁ ହାଇକୋର୍ଟରେ ନିର୍ବାଚନୀ ମାମଲା ଦାୟର କରିଥିଲେ ସୁଭାଷ ମହାପାତ୍ର। ଭୁବନେଶ୍ୱରରେ 2 ଦିନ ଧରି ଚାଲିଥିବା ଜିଲ୍ଲାପାଳ ଏବଂ ଏସ୍ପି ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଦିବସରେ 8ଟି ବିଷୟରେ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଏସ୍ପିମାନଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କୌଣସି ପ୍ରକାର ଚାପର ବଶବର୍ତ୍ତୀ ନ ହୋଇ ପ୍ରକୃତ ଦୋଷୀଙ୍କୁ ଖୋଜି ବାହାର କରିବା ସହିତ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଜିଲ୍ଲାପାଳ ଓ ଏସ୍ପିମାନେ ନିଜ ନିଜ ଭିତରେ ସମନ୍ୱୟ ରକ୍ଷା କରି କାମ କରିବା ଉଚିତ। ବିକାଶ ଓ ସୁରକ୍ଷା ଯେପରି ଏକାଠି ହୋଇପାରିବ, ସେଥିପ୍ରତି ଯତ୍ନବାନ ହେବା ଆବଶ୍ୟକ। ଦଣ୍ଡବିଧାନ ହାରକୁ ବୃଦ୍ଧି କରିବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିବା, ଥାନାକୁ ଆସୁଥିବା ସମସ୍ତ ଅଭିଯୋଗକୁ ଗ୍ରହଣ କରି ପଞ୍ଜୀକୃତ କରିବା, ଆରକ୍ଷୀ ଅଧୀକ୍ଷକମାନଙ୍କ ଦ୍ୱାରା ନିୟମିତ ଥାନା ଗସ୍ତ, ଦୁର୍ନୀତି ବିରୁଦ୍ଧରେ ଜିରୋ ଟଲରେନ୍ସକୁ ଗୁରୁତ୍ୱ ଦିଆଯାଇଛି। ନିଜେ ସଚ୍ଚୋଟ ରହିବା ସହିତ ଅନ୍ୟ ଅଧିକାରୀଙ୍କୁ ପ୍ରେରଣା ଦେବା, କୌଣସି ନିରୀହ ଜନସାଧାରଣଙ୍କୁ ଅଯଥାରେ ହଇରାଣ ନ କରିବା, ଟେକ୍ନୋଲୋଜିର ବ୍ୟବହାର କରି ବ୍ୟାପକ କରୁଥିବା ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। ଛୋଟ ଛୋଟ ସମସ୍ୟା ଯୋଗୁଁ ଯେପରି ଭିତ୍ତିଭୂମି ପ୍ରକଳ୍ପ ନିର୍ମାଣ କାର୍ଯ୍ୟରେ ବାଧା ସୃଷ୍ଟି ନ ହେବ, ସେଥିପ୍ରତି ଉଭୟ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକମାନଙ୍କୁ ସ୍ପଷ୍ଟ ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହା ସହିତ ବେଆଇନ ନିଶା କାରବାର, ଜମି ମାଫିଆ ଏବଂ ଅର୍ଥନୈତିକ ଅପରାଧୀ କାରବାରକୁ ସମ୍ପୂର୍ଣ୍ଣ ରୂପରେ ଦମନ କରିବା, ଅନୁପ୍ରବେଶକାରୀଙ୍କୁ ରୋକିବା ପାଇଁ କୋଷ୍ଟାଲ ସିକ୍ୟୁରିଟି, କୋଷ୍ଟଗାର୍ଡ ଏବଂ ନୌବାହିନୀ ସହିତ ଉପଯୁକ୍ତ ସମନ୍ୱୟ ରକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। କଟକ କଦମ ରସୁଲରେ ଦେଖିବାକୁ ମିଳିଲା ଭାଇଚାରା। ଗତକାଲି ବନ୍ଦେ ମାତରମ୍ କାର୍ଯ୍ୟକ୍ରମ ବେଳେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଜୋରଦାର ସ୍ୱାଗତ କରାଯାଇଛି। ମନମୋହନ ସାମଲଙ୍କୁ ସ୍ୱାଗତ କରିଛନ୍ତି ମୁସଲିମ ସମୁଦାୟର ଭାଇ ଭଉଣୀମାନେ। ଶହୀଦ ଭବନରୁ ଦରଗା ବଜାର ନେତାଜୀ ମେମୋରିଆଲ ଯାଏଁ ବିଶାଳ ଶୋଭାଯାତ୍ରା କରାଯାଇଥିଲା। ବନ୍ଦେ ମାତରମର 150 ବର୍ଷ ପାଳନ ଅବସରରେ ଗତକାଲି କଟକ ଜିଲ୍ଲା ବିଜେପି ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କଟକ ସାଂସଦ ଭର୍ତ୍ତୃହରି ମହତାବ, ନଗର ସଭାପତି ସୁକାନ୍ତ ବିଶ୍ୱାଳ ନେତୃମଣ୍ଡଳ ଏବଂ ବିଶାଳ ପଦଯାତ୍ରାରେ ବାହାରିଥିଲେ। ଶହୀଦ ଭବନରୁ ବାହାରିଥିବା ଏହି ପଦଯାତ୍ରା ଦରଗା ବଜାର ଅଞ୍ଚଳରେ ଥିବା ନେତାଜୀ ମେମୋରିଆଲରେ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବନ୍ଦେ ମାତରମ୍ ଗାନ ସହିତ ସମସ୍ତ କର୍ମୀ ଭାରତ ମାତାର ସେବା ଏବଂ ସମ୍ମାନ କରିବା ପାଇଁ ସଂକଳ୍ପ ପତ୍ର ପାଠ କରିଥିଲେ। ସ୍ୱଦେଶୀ ଉତ୍ପାଦକୁ ପ୍ରାଥମିକତା ଦେବା ଉପରେ କାର୍ଯ୍ୟକ୍ରମରେ ଗୁରୁତ୍ୱାରୋପ କରାଯାଇଥିଲା। କଦମ ରସୁଲରେ ମନମୋହନଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ବଣ୍ଡାଘାଟିରେ ରାତିରେ ପହଞ୍ଚିଲେ ସରକାରୀ ଅଧିକାରୀ। ବଣ୍ଡାଘାଟିରେ ପୁରା ବ୍ଲକ ପ୍ରଶାସନ। ଆବାସ ଯୋଜନାରେ ଘର ନିର୍ମାଣ କରୁନାହାନ୍ତି ବଣ୍ଡା ଜନଜାତି। ଦିନରେ ଲୋକେ ରହୁନଥିବାରୁ ରାତିରେ ପହଞ୍ଚିଲା ବ୍ଲକ ପ୍ରଶାସନ। ବଣ୍ଡାଘାଟିର ମୁଦୁଲିପଡ଼ା ଏବଂ ଅଣ୍ଡରାହଲରେ ଗାଁରେ ବୁଲି ସଚେତନ କରାଇଛନ୍ତି ଖଇରପୁଟ ବିଡିଓ ଉମାଶଙ୍କର କୋୟା। ଲୋକଙ୍କୁ ଆବାସ ଯୋଜନାରେ ଆସିଥିବା ଘର ନିର୍ମାଣ ଶେଷ କରିବାକୁ ବୁଝାଇଛନ୍ତି। ଯନ୍ତ୍ରୀଙ୍କଠାରୁ ଆରମ୍ଭ କରି ପିଇଓ ପର୍ଯ୍ୟନ୍ତ ସମସ୍ତେ ବୁଝାଇଛନ୍ତି। ବଣ୍ଡାଘାଟିରେ ମୋଟ 1168ଟି ଘର ଆସିଥିବା ବେଳେ 507ଟି ଘର ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଗାଁ ଗାଁ ବୁଲି ନିର୍ମାଣ ପାଇଁ ସଚେତନ କରିଛନ୍ତି ବ୍ଲକ କର୍ମଚାରୀ। ପ୍ରଥମେ ଯେଉଁ ଟଙ୍କା ସେମାନଙ୍କ ଖାତାକୁ ଯାଇଛି, ସେ ଟଙ୍କା ବଣ୍ଡାମାନେ ଖର୍ଚ୍ଚ କରିଦେଇଛନ୍ତି, ଯାହା ପାଇଁ ଏବେ ଘର କଲାବେଳେ ବଳକା ଅର୍ଥରେ ଘର ଶେଷ ହେଉନାହିଁ। ଘାଟି ଅଞ୍ଚଳ ହେଉଥିବାରୁ ବାଲି ଗୋଡ଼ିର ଖର୍ଚ୍ଚ ଅଧିକ ହେଉଛି ବୋଲି ସେମାନେ କହିଛନ୍ତି। ପୁରୀ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ଚ୍ୟାଲେଞ୍ଜ। କଡ଼ା ସୁରକ୍ଷା ବଳୟ ଭେଦ କରି ଶ୍ରୀମନ୍ଦିରରେ ଭକ୍ତ ହିଡେନ୍ କ୍ୟାମେରା ପରିଧାନ କରି ପ୍ରବେଶ କଲେ। ପୁଣି ଶ୍ରୀମନ୍ଦିର ଭିତରେ ପଶିଲା ଚଷମାରେ ଥିବା ହିଡେନ୍ କ୍ୟାମେରା। ପତିତପାବନଙ୍କର ଭିଜୁଆଲ ହିଡେନ୍ କ୍ୟାମେରାରେ ରେକର୍ଡ ହୋଇଥିବା ଅନୁମାନ କରାଯାଉଛି।